ନମସ୍କାର, ମୋର ଚ୍ୟାନେଲ୍ ଭାନି କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ପ୍ରେମ। ଏ ପ୍ରେମ ଆଜିକାଲି ସମାଜରେ ଗୋଟେ ସାମାଜିକ ବ୍ୟାଧିରେ ପରିଣତ ହୋଇସାରିଛି, ଆଉ ଏ ପ୍ରେମରେ ବହୁତ ଜାଗାରେ ଅସଫଳ ମଧ୍ୟ ରହିଛନ୍ତି ଦମ୍ପତି। ତେବେ ସେମିତି ଗୋଟେ ପ୍ରେମର କାହାଣୀ ଉପରେ ଆଧାରିତ ଛୋଟିଆ କବିତାଟିଏ, ମୋର ଛୋଟିଆ ପ୍ରୟାସଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ। ଚାଲନ୍ତୁ ଶୁଣିବା। ପ୍ରେମ ପାଇଁ ତୁ ଯେ ପାଗିଳି ହୋଇଲୁ, ପ୍ରେମ ପାଇଁ ତୁ ଯେ ପାଗିଳି ହୋଇଲୁ ଜମା 16 ବୟସରେ, ଦି ଅକ୍ଷର ପ୍ରେମ ଭାଷା ଶିଖୁ ଶିଖୁ ଡୋରି ବାନ୍ଧିଦେଲୁ ପାଠରେ। ପ୍ରେମ ପାଇଁ ତୁ ଯେ ପାଗିଳି ହୋଇଲୁ ଜମା 16 ବୟସରେ, ଦି ଅକ୍ଷର ପ୍ରେମ ଭାଷା ଶିଖୁ ଶିଖୁ ଡୋରି ବାନ୍ଧିଦେଲୁ ପାଠରେ। ପଢ଼ା ପାଇଁ ଯେତେ ବୁଝେଇ କହିଲି, ପଢ଼ା ପାଇଁ ଯେତେ ବୁଝେଇ କହିଲି, ଅରାଜି ହେଲୁ ମୋ କଥାରେ। ଚମକି ଉଠିଲି ସାହାନାଇ ବାଜା ଶୁଣି ସେଦିନ ତୋ ଦୁଆରେ। ବାହାଘର କୋଳାହଳ ଭୋଜି ଭାତ ସବୁ ସରିଯିବା ପରେ, ବାହାଘର କୋଳାହଳ ଭୋଜି ଭାତ ସବୁ ସରିଯିବା ପରେ, ଶଙ୍ଖ ହୁଳହୁଳି ସାଥେ ବାହୁନିଲୁ ବିଦା ବେଳେ ରାତି ଅଧରେ। ଶଙ୍ଖ ହୁଳହୁଳି ସାଥେ ବାହୁନିଲୁ ବିଦା ବେଳେ ରାତି ଅଧରେ। ଅଷ୍ଟମଙ୍ଗଳାରେ ଘର ବାହୁଡ଼ାରେ ଭାରି ଖୁସି ଥିଲୁ ସତରେ, ଅଷ୍ଟମଙ୍ଗଳାରେ ଘର ବାହୁଡ଼ାରେ ଭାରି ଖୁସି ଥିଲୁ ସତରେ, ଦିନ କେଇଟାରେ ଏମିତି କି ହେଲା ଅବହେଳାରେ ଝୁରୁ ମୋତେରେ। ଦିନ କେଇଟାରେ ଏମିତି କି ହେଲା ଅବହେଳାରେ ଝୁରୁ ମୋତେରେ। ଧନ୍ୟବାଦ।